ଗତ ମାସ 16 ତାରିଖ ଦିନ ଢେଙ୍କାନାଳ ସହରର ଆନନ୍ଦ ବଜାର ନିକଟରୁ ସୁନନ୍ଦା ରାଉତଙ୍କ ନାମକ ଜଣେ ମହିଳାଙ୍କ ଠାରୁ 1 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ଟାଉନ୍ ଥାନାରେ ଅଭିଯୋଗ ହୋଇଥିଲା। ଏଥିରେ ଢେଙ୍କାନାଳ ଏସ୍ପି ଜ୍ଞାନରଞ୍ଜନ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଟାଉନ୍ ଥାନା ଅଧିକାରୀ ଓ ସଦର ଥାନା ଅଧିକାରୀ ମିଳିତ ଭାବରେ ଚଢ଼ାଉ କରି ଗଞ୍ଜାମ ଜିଲ୍ଲା ଆସ୍କା ଥାନା ଅନ୍ତର୍ଗତ ପକ୍କାପାଲି ଗ୍ରାମରୁ ମୁଖ୍ୟ ଅଭିଯୁକ୍ତ ସୁରେଶ ଦାସଙ୍କୁ ଗିରଫ କରାଯାଇଛି। ସୁନନ୍ଦା ରାଉତ ଏସ୍ବିଆଇ ଶାଖାରୁ 1 ଲକ୍ଷ ଟଙ୍କା ଉଠାଇ ଘରକୁ ଯିବା ରାସ୍ତାରେ 1 ଲକ୍ଷ ଟଙ୍କା ହରିଲୁଟ୍ ହୋଇଥିଲା। ସେହିପରି ଗତ 4 ତାରିଖରେ ଗନ୍ଦିଆ ଅଞ୍ଚଳରୁ ଡିକି ଭାଙ୍ଗି 12,000 ଟଙ୍କା ଲୁଟି ନେଇଥିବା ଟଙ୍କାରୁ 5,000 ଟଙ୍କା ଜବତ କରାଯାଇଛି। ବ୍ୟବହୃତ ହୋଇଥିବା ଏକ ମୋଟର ସାଇକେଲ ଜବତ କରାଯାଇଥିବା ଟାଉନ୍ ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଏହି ହରିଲୁଟ୍ ଘଟଣାର ଦୁଇ ଜଣ ସମ୍ପୃକ୍ତ ରହିଥିବା ବେଳେ ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ଏସ୍ପି ପ୍ରେସମିଟ୍ରେ ସୂଚନା ଦେଇଛନ୍ତି।
ଢେଙ୍କାନାଳର ଜଣେ ସ୍ଥାନୀୟ ବାସିନ୍ଦା ତାଙ୍କ ସ୍ତ୍ରୀଙ୍କ ସାଙ୍ଗରେ ଲକ୍ଷେ ଟଙ୍କା ୱିଡ୍ର କରି ନେଲାବେଳେ ଦୁଇ ଜଣ ଯୁବକ ମୋଟରସାଇକେଲରେ ଆସି ତାଙ୍କଠାରୁ ଆନନ୍ଦ ବଜାର ପାଖରୁ ଲକ୍ଷେ ଟଙ୍କା ଝାମ୍ପି ନେଇ ତାଙ୍କ ବ୍ୟାଗ୍ ସହ ନେଇକି ପଳାଇଥିଲେ। ସେହି ଘଟଣାର ତଦନ୍ତ କଲା ସମୟରେ ଆମେ କିଛି ଇଣ୍ଟରଷ୍ଟେଟ୍ ଏରାଗୋଲା ଗ୍ୟାଙ୍ଗର ସନ୍ଧାନ ପାଇଲୁ। ଇଣ୍ଟରଷ୍ଟେଟ୍ ଏରାଗୋଲା ଗ୍ୟାଙ୍ଗକୁ ଆମେ ଫଲୋ କଲା ପରେ ତାଙ୍କୁ ଆମେ 20 ତାରିଖ ଦିନ ସଫଳତା ସହ ଧରିବା ପାଇଁ ସକ୍ସେସଫୁଲ୍ ହେଲୁ। ଜଣକୁ ତା ଭିତରୁ ଆମେ ଦାସ ସୁରେଶ ବୋଲି ଜଣେ ଆକ୍ୟୁଜକୁ ଧରିବାର ସଫଳ ହେଲୁ, ଯାହା ପାଖରୁ ଆମେ ତାଙ୍କର ଲକ୍ଷେ ଟଙ୍କା ରିକଭରି କଲୁ। ଗୋଟେ ମୋଟରସାଇକେଲ ଜବତ ହେଲା। ସେଥିରେ ଆଉ ଜଣେ ଆସାମୀ ବର୍ତ୍ତମାନ ସୁଦ୍ଧା ଫେରାର ଅଛି, ତାକୁ ଆମେ ଭିତରେ ଧରିବୁ ବୋଲି ଆଶା କରୁଛୁ। ବହୁତ ଜଲ୍ଦି ତାକୁ ଗିରଫ କରିବୁ ଏବଂ ଏଇ ଯେଉଁ ତାଙ୍କର ଯେଉଁ ଟଙ୍କା ଲକ୍ଷେ ଟଙ୍କା ସ୍ନାଚିଂ କରି ନେଇଯାଇଥିଲେ, ସେ ଟଙ୍କା ରିକଭରି ହେଲା। ତା ସାଙ୍ଗେ ସାଙ୍ଗେ ଆମର 4 ତାରିଖରେ ଗନ୍ଦିଆ ରୋଡ଼ ପୋଲିସ ଷ୍ଟେସନ ମଧ୍ୟ ଡିକି ଭାଙ୍ଗି ଗୋଟେ 12,000 ଟଙ୍କା ନେଇଯାଇଥିଲେ, ସେ କେସ୍ ମଧ୍ୟ ଡିଟେକ୍ସନ୍ ହେଲା। ସେ କେସ୍ ମଧ୍ୟ 5,000 ଟଙ୍କା ରିକଭରି କରିପାରିଛୁ।
ବହୁତ ବହୁତ ଖୁସି। ଟାଉନ ଥାନାକୁ ବହୁତ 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 ଧନ୍ୟବାଦ। ବହୁତ ବହୁତ ଶୀଘ୍ର କରିଦେଲେ। ଆମେ ଷ୍ଟେଟ୍ ବ୍ୟାଙ୍କରୁ ଟଙ୍କା ବାହାର କରିକି ଯାଉଥିଲୁ, ଘରକୁ ଫେରୁଥିଲୁ ବାଇଚୌକରୁ। ସେମାନେ ଆମକୁ ଜରି, ମୁଁ ଜରିରେ ପଲିଥିନ ପଇସାଟା ଧରିଥିଲି, ସେମାନେ ଭିଡ଼ିକି ନେଇଗଲେ। ମୁଁ ପଡ଼ିଗଲି ସେଠି।
କାମାକ୍ଷାନଗରରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ରିଓ ନ୍ୟୁଜ୍।